ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ମିଶିବ କାଳିଆ କିଷାନ, ଅର୍ଥମନ୍ତ୍ରୀଙ୍କୁ ଟାର୍ଗେଟ, ପାଣି ପାଇଁ ହନ୍ତସନ୍ତ ୟେଦୁରପ୍ପାଙ୍କ ଅଗ୍ନି ପରୀକ୍ଷା, ମୋଦି ସରକାରଙ୍କୁ ଜିଡିପି ଝଟକା। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବଜାରରେ ପିଆଜ ତାତି, କଟକରେ କିଲୋ ପିଛା 150କୁ ଭୁବନେଶ୍ୱରରେ 130। ସଂସଦରେ ଅର୍ଥମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ଲୋକେ, ସୁନ୍ଦରଗଡ଼ ଫୁଲଝର ଗ୍ରାମ ପଞ୍ଚାୟତବାସୀଙ୍କୁ ଝରପାଣି ଭରସା। 3 ବର୍ଷ ଧରି ନାଳ ମେଣ୍ଟାଉଛି ସ୍ଥାନୀୟ ଲୋକଙ୍କ ଶୋଷ। ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା, କର୍ଣ୍ଣାଟକର 15ଟି ସିଟ୍ରେ ଉପନିର୍ବାଚନ, ସରକାର ବଞ୍ଚାଇବାକୁ 6ଟି ଆସନ ଜିତିବା ଜରୁରୀ। ମୋଦି ସରକାରଙ୍କୁ ଜିଡିପି ଝଟକା, ଅଭିବୃଦ୍ଧି ହାର ଆକଳନକୁ କମାଇଲା ଆରବିଆଇ। 2019-20ରେ 5% ରହିବ ଆର୍ଥିକ ଅଭିବୃଦ୍ଧି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଆଜିକାଲି ରାସ୍ତାକୁ ଅସାରିଆ କରିବା ଉଦ୍ଦେଶ୍ୟରେ ରାସ୍ତା କଡ଼ରେ ଥିବା ପୁରୁଣା ତଥା ବଡ଼ ବଡ଼ ଗଛଗୁଡ଼ିକୁ କାଟି ଦିଆଯାଉଛି। ଏହାଦ୍ୱାରା ସହରର ସବୁଜିମା ବଳୟ ନଷ୍ଟ ହେଉଛି ଏବଂ ସହରବାସୀଙ୍କ ପାଇଁ ବିଶୁଦ୍ଧ ଅମ୍ଳଜାନ ମିଳିବାର ମାଧ୍ୟମ ମଧ୍ୟ କମିଯାଉଛି। ଏପରି ସ୍ଥଳରେ ଗଛଗୁଡ଼ିକୁ ନ କାଟି ସେହି ସ୍ଥାନରେ ପୁନଃରୋପଣ ଏବଂ ସେଗୁଡ଼ିକର ଯତ୍ନ ନେବା କ୍ଷେତ୍ରରେ ଟ୍ରି ଆମ୍ବୁଲାନ୍ସ ଏକ ଉତ୍ତମ ବିକଳ୍ପ। ଚେନ୍ନାଇରେ ଏବେ ଏହି ପଦ୍ଧତିରେ ଗଛଗୁଡ଼ିକୁ ସୁରକ୍ଷା ଓ ଯତ୍ନ ନିଆଯାଉଛି। ଗଛଗୁଡ଼ିକର ସ୍ୱତନ୍ତ୍ର ଧ୍ୟାନ ରଖିବା ଓ ଯତ୍ନ ନେବା କାର୍ଯ୍ୟରେ କେତେକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏମାନେ ଗଛଗୁଡ଼ିକୁ ପୁନଃରୋପଣ ସହ ନିୟମିତ ପାଣି, ସାର, କୀଟନାଶକ ଦେଇ ଯତ୍ନ ନେଉଛନ୍ତି। ଏହାସହ ସହରର ଫାଙ୍କା ସ୍ଥାନରେ ଚାରା ରୋପଣ, ଗଛଗୁଡ଼ିକରେ ପାଣି ଛିଞ୍ଚିବା ସହିତ ଡାଳପତ୍ରରୁ ଧୂଳି ସଫା କରିବା ଏହି ଟ୍ରି ଆମ୍ବୁଲାନ୍ସ କର୍ମଚାରୀମାନେ ନିୟମିତ କରୁଛନ୍ତି। ଗତକାଲି କିଲୋ ପିଛା 125 ଟଙ୍କା ପିଆଜ ଥିବାବେଳେ ଆଜି ଏହା 150 ଟଙ୍କାକୁ ଟପିଲାଣି। ଆଜି କଟକ ଛତ୍ର ବଜାରରେ ପିଆଜକୁ 150 ଟଙ୍କାରେ ବିକ୍ରି କରାଯାଉଛି। ଭୁବନେଶ୍ୱରରେ 130 ଟଙ୍କା ରହିଛି। ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର ଏବଂ କେନ୍ଦୁଝରରେ ପିଆଜ ଦର 120 ଟଙ୍କା ରହିଛି। ଦେଶରେ ଏହି ଆକାଶ ଛୁଆଁ ପିଆଜ ଦର ବୃଦ୍ଧି ଉପରେ ଅଙ୍କୁଶ ଲଗାଇବାକୁ ସରକାରଙ୍କ ବିଭିନ୍ନ ପ୍ରୟାସ ବିଫଳ ହୋଇଛି। ଏନେଇ ଗତକାଲି ସଂସଦରେ ପିଆଜ ଝଡ଼ ହୋଇଥିଲା। ପିଆଜର ଦର ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କରିଛନ୍ତି ପି ଚିଦାମ୍ବରମ। ଏହାର ଅହେତୁକ ଦର ବୃଦ୍ଧିକୁ ନେଇ କଂଗ୍ରେସ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି। ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ, ଝର ପାଣିକୁ ଭରସା କରି ବଞ୍ଚୁଛନ୍ତି ସୁନ୍ଦରଗଡ଼ର ଲହୁଣୀପଡ଼ାସ୍ଥିତ ଫୁଲଝର ଗ୍ରାମ ପଞ୍ଚାୟତର ଭଗବାନ ସାହିର ଲୋକେ। ଦୀର୍ଘ 4 ବର୍ଷ ହେବ ସେଠାକାର ସ୍ଥାନୀୟ ଲୋକେ ପାଣି ଟୋପେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳରେ ଭୂୟାଁ ଓ ମୁଣ୍ଡା ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ 2014 ମସିହାରେ ପିଏଆର୍ଟିଡିଏ ପକ୍ଷରୁ ସୌରଚାଳିତ ଓଭର ହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଉକ୍ତ ଟ୍ୟାଙ୍କର କିଛି ଦିନ ପରେ ଅଚଳ ହୋଇଯାଇଛି। ଏନେଇ ଗାଁ ଲୋକେ ପଞ୍ଚାୟତ ଓ ପିଆଇଟିଡିଏ ଅଫିସରଙ୍କୁ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶେଷରେ ବାଧ୍ୟ ହୋଇ ବିଗତ 3 ବର୍ଷରୁ ଲୋକେ ନାଳ ପାଣି ପିଇ ବଞ୍ଚୁଛନ୍ତି।
ମାନେ ବନା ହେଲା ପରେ କେତେ ଦିନ?
ବନା ପରେ ମାସେ 2 ମାସ ଚାଲିଲା ପରେ ବନ୍ଦ ହେଇଗଲା।
ଏବେ ଆପଣ କୋଉଠୁ ପାଣି ପିଉଛନ୍ତି?
ଏବେ ନାଳରୁ ଖାଉଛୁ।
ଏଇ ନଳକୂଅ, କୂଅ ସବୁ ଅସୁବିଧା, ଆଉ ସେଥିପାଇଁ ମାନେ 3-4 ବର୍ଷ ହେଲାନି ଆମେ ନଦୀରୁ ମାନେ ଗୁଡ଼ିଆ ପାଣି ଖାଉଛୁ। ଆଉ ପାଣି ପାଇଁ ବହୁତ ହଇରାଣ, ଆଉ ଖାଇବା ପାଇଁ ବି ସୁବିଧା ନାହିଁ।
ପାଣି ଟିକେ ନାହିଁ, ପାଣି ପାଇଁ କେଡ଼େ ଅସୁବିଧା। ନଦୀରୁ ଉଠେଇକି ଚୁଆ ମାରିକି ପାଣି ଖାଉଛୁ, ଆଉ ନଳକୂଅ ବି ନାହିଁ ଏଠି। ଆଉ
ଗର୍ଭବତୀ ହେଲେ ସପ୍ତମ ଶ୍ରେଣୀ ଛାତ୍ରୀ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମୁନି ସେବାଶ୍ରମରେ। ଛାତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର। ସେ ସପ୍ତମ ଶ୍ରେଣୀର ଛାତ୍ରୀ। ତେବେ କିଛି ଦିନ ହେବ ସେବାଶ୍ରମ କର୍ତ୍ତୃପକ୍ଷ ସନ୍ଦେହ କରିଥିଲେ। ପରେ ସନ୍ଦେହ ଘନୀଭୂତ ହେବାରୁ ଛାତ୍ରୀ ଜଣଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଛାତ୍ରୀ ଜଣକ 3 ମାସର ଗର୍ଭବତୀ ଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ପଚାରିଥିବା ବେଳେ ଛାତ୍ରୀ ଜଣକ କୌଣସି ଉତ୍ତର ଦେଇନଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଏନେଇ ପିଆଇଟିଡିଏ ଗୋପୀନାଥ ସାରକା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଓ ଡକ୍ଟର ଗାୟତ୍ରୀ ଦେବୀ ସେବାଶ୍ରମରେ ପହଞ୍ଚି ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ତ ବର୍ତ୍ତମାନ ଖବର ପାଇକି ଆସିଲୁ ଗୋଟେ ଛୁଆଟା ଏବ୍ୟୁଜ୍ ହେଇଛି ବୋଲି। ତ ଆସିଲା ପରେ ଯାହା ଆମେ ଛୁଆ ସହିତ ଇଣ୍ଟରାକ୍ସନ୍ କଲୁ, କିନ୍ତୁ ତାର ତ ମେଡ଼ିକାଲ ଚେକଅପ୍ ହେବ। ଯାହା ଚେକଅପ୍ ହେଲା ପରେ, ଯାହା ଆମେ ରିପୋର୍ଟ ଆସିଲା ପରେ ହିଁ ଆମେ ତଦନ୍ତରେ କ'ଣ ଷ୍ଟେପ୍ ନେଇପାରିବୁ ଆମେ କହିପାରିବୁ।
ଯେହେତୁ ଏଠି ଏନ୍ଏମ୍ ମାନେ ନାହାନ୍ତି, ତାର ବୋଲେ ଇରେଗୁଲାର ହେଉଛି ବୋଲି ମୁଁ ତାକୁ ମେଡ଼ିକାଲ ନେଇକରି ଚେକଅପ୍ କରିବା ପାଇଁ ଯାଇଥିଲି। ଚେକଅପ୍ରେ କିଛି ମୁଁ ତାର ରିପୋର୍ଟ କନଫର୍ମ ଜାଣିପାରିନାହିଁ, ତେଣୁକରି ୟେସ୍ କି ନୋ ମୁଁ କିଛି କହିପାରୁନି।
ପଶ୍ଚିମବଙ୍ଗର ଅଦ୍ଭୁତ ଘଟଣା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନକରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ତୀବ୍ର ରୂପ ଧାରଣ କରିଛି। ରାଜ୍ୟପାଳ ରାଜ୍ୟର ପ୍ରଥମ ନାଗରିକ ହୋଇଥିଲେ ମଧ୍ୟ ତାଙ୍କୁ ମମତା ସରକାର ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ଦେଇନାହାନ୍ତି। ରାଜ୍ୟପାଳ ଜଗଦୀପ ଆଜି ବିଧାନସଭା ଯାଇଥିବା ବେଳେ ଭିଭିଆଇପିଙ୍କ ଦ୍ୱାରା ଉଦ୍ଦିଷ୍ଟ ଗେଟ୍ରେ ତାଲା ପଡ଼ିଥିଲା। ଏହାକୁ ନେଇ ରାଜ୍ୟପାଳ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସାଧାରଣ ପ୍ରବେଶ ଗେଟ୍ ଦେଇ ବିଧାନସଭାରେ ପ୍ରବେଶ କରିଥିଲେ। ତେବେ ଭାରତୀୟ ରାଜନୀତିରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। ଗତ ମଙ୍ଗଳବାର ଠାରୁ ପଶ୍ଚିମବଙ୍ଗ ବିଧାନସଭା ମୁଲତବୀ ରହିଛି। ହେଲେ ଆଜି ରାଜ୍ୟପାଳ ବିଧାନସଭାର ଐତିହାସିକ ବିଲ୍ଡିଂ ଓ ଲାଇବ୍ରେରୀ ଦେଖିବାକୁ ଚାହିଁଥିଲେ। ହେଲେ ସେ ବିଧାନସଭାରେ ପହଞ୍ଚିବା ପରେ ଭିଭିଆଇପି ଗେଟ୍ରେ ତାଲା ପଡ଼ିଥିଲା। ଶେଷରେ ରାଜ୍ୟପାଳ ବିଧାନସଭା ବାହାରେ ହିଁ ସାମ୍ବାଦିକ ସମ୍ମିଳନୀ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ବରଗଡ଼ର ଗାଇସିଲୋଟ ବ୍ଲକ କଟାବାହାଲ ପଞ୍ଚାୟତ କେନ୍ଦୁମାଲ ଗାଁର କୈଳାସ ବରିହା 7 ବର୍ଷ ହେବ ଖଟିଆରେ ପଡ଼ିଛି ଯେ ପଡ଼ିଛି। ଗତ ବିଜେପୁର ନିର୍ବାଚନରେ ଅନେକ ନେତା ତା ଘରକୁ ଆସିଥିଲେ, ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନ ସରିଲା, ସମସ୍ତେ ସବୁ ଭୁଲିଗଲେ।
ନୁଆଣିଆ ଚାଳଘର, କବାଟ ବି ଲାଗିନାହିଁ। ଭିତରକୁ ଗଲେ ମୁଣ୍ଡ ବାଜିବ। ଭିତରେ ଏକ ଖଟିଆରେ ନିର୍ଜୀବ ହୋଇ ପଡ଼ି ରହିଛନ୍ତି କୈଳାସ ବରିହା। ପ୍ରାୟ 7 ବର୍ଷ ହେବ ଚାଲିଛି ମୃତ୍ୟୁ ସହ ସଂଗ୍ରାମ। ହାତ ଗୋଡ଼ ଚାଲୁନାହିଁ, କେବଳ ନିଶ୍ୱାସ ଟିକକ ଚାଲୁଛି। ଯନ୍ତ୍ରଣାରେ ଜୀବନ ଦୁର୍ବିସହ ହୋଇଯାଉଛି। ଖଟିଆରୁ ଉଠି ବସିବାକୁ ବଳ ନାହିଁ, ତଥାପି ବଞ୍ଚିବାର ଆଶା ମରିନାହିଁ।
ଡାକ୍ତରମାନଙ୍କୁ ଦେଖେଇ ଗଲେ ଟ୍ୟୁମର୍ ଅଛି ବୋଲୁଛନ୍। ଆଉ ଗୋଟେ ଡାକ୍ତରକେ ଦେଖେଇ ବୋଇଲି ଛିରି ଇଆଡ଼େ ସିଆଡ଼େ ହେଇଯାଇଛେ। ମୁଁ ବେମାର ପଡ଼ିଛେଁ, ମୋର୍ କିଛି ଆର୍ ନାଇଁନ ଆଜ୍ଞା। କିଛି ସୁବିଧା ସହଯୋଗ କରିପାରତେ ବୋଲେ କିଛି ଗୋଟେ ମୋର୍ ଉନ୍ନତିଟେ ହେତା।
ବୋଲେ ମୋର୍ ଛୁଆ ଦୁଇଟା, ସେ ମନୁଷଟା 7 ବରଷ ହେଲା ଭୁସି ଦୁଃଖ କରୁଛେଁ ମୁଇଁ। ସେ ଛୁଆ ଯୁଡ଼େ ତାର୍ ବାପ୍ ହରିଆକେ ଯତ୍ନାଲେ ମୁଇଁ ଭୁସି ଦୁଃଖ କରୁଛେଁ। ବୋଇଲେ ସେ ଉପର ଇଟାରେ କହୁଛନ୍ ଯେତେ ଟିକେ ଦେଖି ଚାହିଁ କରି ଯାଉଛନ୍।
ବିଜେପୁର ନିର୍ବାଚନ ମଣ୍ଡଳୀ କଟାବାହାଲ ପଞ୍ଚାୟତର କେନ୍ଦୁମାଲ ଗାଁ। ଗତ ନିର୍ବାଚନରେ ମାଳମାଳ ନେତା ଆସିଥିଲେ କୈଳାସକୁ ଦେଖିବାକୁ, ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଉଜାଡ଼ି ଦେଇଥିଲେ। ହେଲେ କିଛି ହେଲା ନାହିଁ। ନିଜର ହାତରୁ ବହୁ ଖର୍ଚ୍ଚ କରିବା ପରେ ମଧ୍ୟ କୈଳାସ ସେମିତି ଖଟିଆରେ ପଡ଼ିଛି। ଦୁଇ ପୁଅ ଉଠାଇ ବସାଇଲେ ବସୁଛି, ନହେଲେ ନାହିଁ।
ଆମର ଯେନ୍ ଇଲେକ୍ସନ୍ ଟାଇମ୍ ମାନେ ଆସୁଛେ, ଇଲେକ୍ସନ୍ ବେଲକେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ବି ଆମର ଗାଁକେ ଆସିଥିଲେ। ମାନନୀୟ ଆମର ଯେନ୍ ନବୀନ ପଟ୍ଟନାୟକର ମାନେ ପୁରା ବିଶ୍ୱସ୍ତ ଲୋକମାନେ ଆଇଥିଲେ, ଯେନ୍ଟାକି ନିରଞ୍ଜନ ପୂଜାରୀ ଆଇଥିଲେ, ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ, ଆଉ ବିଜେପି ଦଳର ଆମର ମାନନୀୟ ଗୋବର୍ଦ୍ଧନ ଭୋଇ ଆଇଥିଲେ। ପୁରା ତାହାକୁ ଇନୁ ଦେଖିକରି ଯାଇଛନ୍, କିନ୍ତୁ ସେମାନେ ଦେଖିକରି ଗଲା ପରେ ବି କୌଣସି ପ୍ରକାରର ସାହାଯ୍ୟ ସହଯୋଗ ନି ମିଲବାର୍।
ଆର୍ ଆମ ଗାଁନ ଗୋଟେ କୈଳାସ ବରିହା ବୋଲି ଗୋଟେ ପିଲାଟେ ଅଛେ। ସେ 7 ବରଷ ହେଲାନ ସେ ପଡ଼ିକରି ଖଟେ ରହିଯାଇଛେ। ସେଟା କିଛି କିଛି ସରକାର ସ୍ତରରୁ କିଛି ସାହାଯ୍ୟଟା ପାଇଲେ ତାର କୁଟୁମ୍ବଟା ତାମାନେ ବି ଭଲ କରି ଚଲି ବୁଲି ପାରତେ, ଆଉ ସେ ବି ଆରୋଗ୍ୟ ହେଇକି ରହିପାରତା।
ଛଅ ପ୍ରାଣୀ କୁଟୁମ୍ବକୁ ନେଇ କୈଳାସର ପରିବାର। ପରିବାରରେ ସେ ଏକା ଥିଲା ରୋଜଗାରିଆ। ଦେହ ଖରାପ ପରେ ସ୍ତ୍ରୀ ପେଟ ପାଇଁ ଖଟିବାକୁ ଯାଉଛି, ଆଉ ବାପର ଯତ୍ନ ନେବା ପାଇଁ ଦୁଇ ନାବାଳକ ପୁଅ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ବୁଢ଼ୀ ମାଟି ଏସବୁ ଦେଖି ଦେଖି କେବଳ ଭାଗ୍ୟକୁ ନିନ୍ଦୁଛି। ସରକାରୀ ସାହାଯ୍ୟକୁ ଅନାଇ ଅନାଇ 7 ବର୍ଷ ବିତିଗଲା। ଏବେ ଭଗବାନ ହିଁ ଭରସା। ବଡ଼ଗଡ଼ ଗାଇସିଲୋଟରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ମୋଦିଙ୍କୁ ବଡ଼ ଝଟକା।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ହାଇଦ୍ରାବାଦରେ ଗଣବଳାତ୍କାର ପରେ ପୋଡ଼ି ମାରିବା ଘଟଣାର ତାତି ଦେଶରୁ ନ ଯାଉଣୁ ଉନ୍ନାଓରେ ପୁଣି ବଳାତ୍କାରୀଙ୍କ ନୃଶଂସ କାଣ୍ଡ। ଗଣବଳାତ୍କାରରେ ଶିକାର ହୋଇଥିବା ପୀଡ଼ିତାଙ୍କୁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି 6 ଜଣ ଯୁବକ। ଆଜି ସକାଳୁ ଏହି ଭୟଙ୍କର ଘଟଣା ଘଟିଛି। ପୀଡ଼ିତାଙ୍କ ବାପା ଖବର ଦେବା ପରେ ପୋଲିସ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଲକ୍ଷ୍ନୌ ସ୍ଥାନାନ୍ତରିତ କରାଯାଇଛି।
ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ମଧ୍ୟରୁ 2 ଜଣ ଗଣବଳାତ୍କାର ଘଟଣାର ଅଭିଯୁକ୍ତ ବୋଲି ପୋଲିସ କହିଛି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଆଜି ପ୍ରତ୍ୟୁଷରେ ରାୟବରେଲି ଯିବା ପାଇଁ ବଇସବାରା ବିହାର ରେଳ ଷ୍ଟେସନ ଯାଉଥିଲେ। କିଛି ବାଟ ଯିବା ପରେ ଗାଁର 5 ଜଣ ଯୁବକ ତାଙ୍କୁ ଘେରି ଯାଇଥିଲେ। ପ୍ରଥମେ ତାଙ୍କୁ ବାଡ଼ିରେ ତାଙ୍କ ମୁଣ୍ଡକୁ ପିଟିବା ସହ ଏକ ଛୁରୀରେ ଆଘାତ କରିଥିଲେ। ପରେ ସେ ବେହୋସ ହୋଇ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ପେଟ୍ରୋଲ ଜାଳି ନିଆଁ ଲଗାଇ ଦେଇଥିଲେ। କର୍ଣ୍ଣାଟକରେ 15ଟି ବିଧାନସଭାରେ ଉପନିର୍ବାଚନ। ଏହି ନିର୍ବାଚନ ରାଜ୍ୟରେ ବିଜେପି ଶାସିତ ବିଏସ୍ ୟେଦୁରପ୍ପା ସରକାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ରାଜ୍ୟରେ କ୍ଷମତାରେ ରହିଥିବା ପାଇଁ ବିଜେପିକୁ 225 ସଦସ୍ୟ ବିଧାନସଭାର ଏହି 15ଟି ଆସନରୁ 6ଟିରେ ଜିତିବା ଜରୁରୀ ରହିଛି। ମୋଦି ସରକାରଙ୍କୁ ବଡ଼ ଝଟକା, ଜିଡିପି ଅଭିବୃଦ୍ଧି ହାର ଆକଳନ କମାଇଲା ଆରବିଆଇ। ଚଳିତ ବର୍ଷ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି କମିବ ବୋଲି ଅନୁମାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 2019-20 ଆର୍ଥିକ ବର୍ଷରେ ଏହି ଅନୁମାନ 6.1 ପରିବର୍ତ୍ତେ 5 ରହିବ ବୋଲି ଅନୁମାନ କରାଯାଉଛି। ଗତ ଅକ୍ଟୋବରରେ ଏହାର ସମୀକ୍ଷା ବେଳେ ରିଜର୍ଭ ବ୍ୟାଙ୍କ ଏହାର ଅନୁମାନ କରିଥିଲା। ଏହା ପୂର୍ବରୁ ଅନେକ ଏଜେନ୍ସି ଭାରତର ଜିଡିପି ଅଭିବୃଦ୍ଧି ହାରକୁ କମାଇ ସାରିଛି। ଏସବୁ ପ୍ରକାର ସନ୍ତୁଳନ ସତ୍ତ୍ୱେ ଜିଡିପି ଅଭିବୃଦ୍ଧି କମ୍ ରହିପାରେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଜାରରେ ପିଆଜ ତାତି, କଟକରେ କିଲୋ ପିଛା 150କୁ ଭୁବନେଶ୍ୱରରେ 130। ସଂସଦରେ ଅର୍ଥମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ଲୋକେ, ସୁନ୍ଦରଗଡ଼ ଫୁଲଝର ଗ୍ରାମ ପଞ୍ଚାୟତବାସୀଙ୍କୁ ଝରପାଣି ଭରସା। 3 ବର୍ଷ ଧରି ନାଳ ମେଣ୍ଟାଉଛି ସ୍ଥାନୀୟ ଲୋକଙ୍କ ଶୋଷ। ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା, କର୍ଣ୍ଣାଟକର 15ଟି ସିଟ୍ରେ ଉପନିର୍ବାଚନ। ସରକାର ବଞ୍ଚାଇବାକୁ 6ଟି ଆସନ ଜିତିବା ଜରୁରୀ। ମୋଦି ସରକାରଙ୍କୁ ଜିଡିପି ଝଟକା, ଅଭିବୃଦ୍ଧି ହାର ଆକଳନକୁ କମାଇଲା ଆରବିଆଇ। 2019-20ରେ 5% ରହିବ ଆର୍ଥିକ ଅଭିବୃଦ୍ଧି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।